ରାସ୍ତାର ମରାମତି ନିମନ୍ତେ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ବଣିଆ ଗ୍ରାମବାସୀ ରାସ୍ତାରେ ଭାରୀ ଯାନ ଚଳାଚଳରେ ରାସ୍ତା ଖରାପ ହେଉଥିବା ନେଇ ଆଜି ରାସ୍ତାକୁ ଅବରୋଧ କରିଥିଲେ। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ, ଗ୍ରାମ ଦେଇ ଯାଇଥିବା ରାସ୍ତା ଉପରେ ଭାରୀ ଯାନ ଚଳାଚଳ କରିବା ଦ୍ୱାରା ରାସ୍ତା ଖରାପ ହେଉଛି, ଯାହାଦ୍ୱାରା କି ଗ୍ରାମବାସୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଚଳାଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବିରୁଦ୍ଧରେ ଗେଲ୍ ଇଣ୍ଡିଆ କମ୍ପାନୀକୁ ବାରମ୍ବାର ଅଭିଯୋଗ ପରେ ବି ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଶେଷରେ ଗ୍ରାମବାସୀମାନେ ନିରୁପାୟ ହୋଇ ରାସ୍ତାକୁ ଅବରୋଧ କରିଥିଲେ। ଏ ବିଷୟରେ ଗେଲ୍ ଇଣ୍ଡିଆ କମ୍ପାନୀର କର୍ତ୍ତୃପକ୍ଷଙ୍କ ମତାମତ ଲୋଡ଼ିଥିଲେ ଆମ ସାମ୍ବାଦିକ। ଗେଲ୍ କର୍ତ୍ତୃପକ୍ଷଙ୍କର କହିବା ଅନୁସାରେ ସେ ଏଥିରେ କୌଣସି ମତାମତ ଦେଇପାରିବେ ନାହିଁ। ଏ ବିଷୟରେ ଆମେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ ଜଣାଇବେ। ଶେଷରେ ଗ୍ରାମବାସୀମାନେ ନିରୁପାୟ ହୋଇ ଆଜି ବଅଁରପାଳ ଥାନାର ଦ୍ୱାରସ୍ଥ ହୋଇଥିବା ନେଇ ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଭିଯୋଗ ଆମର ଗେଲ୍ କମ୍ପାନୀ ଯେଉଁ ଏଠି ତାଙ୍କର ଗ୍ୟାସ୍ ପାଇପ୍ ଲାଇନ୍ ବିଛାଉଛନ୍ତି, ସେଥିଦ୍ୱାରା ଆମର ରାସ୍ତା ବହୁତ କ୍ଷୟକ୍ଷତି ହେଇଛି, ଯାହାଫଳରେ କି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଏଠି ଆମର ଛୋଟ ଛୋଟ ସ୍କୁଲ ପିଲା ବର୍ତ୍ତମାନ ଯେଉଁ ଚାଲିଲାଣି, ସେଥିରେ ବି ପିଲା ଏପଟେ ଯାଇକି ସେ କାଦୁଅରେ ସେ ପଢ଼ାପଢ଼ି କ'ଣ କରିଛନ୍ତି କାଲି 2-3 ଜଣ ପିଲା। ଆଉ ଗୁଡ଼ାଏ ବି ବହୁତ ଅସୁବିଧା ହେଉଛି। ପ୍ରାୟ ଲୋକମାନେ ଏଇ କାଦୁଅ ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ଏସବୁ ଅସୁବିଧା ଦେଖାଯାଉଛି।
ଏଇ ବାବଦରେ ଆପଣ ଗେଲ୍ କମ୍ପାନୀ ସହ କଥା ହେଇନାହାନ୍ତି?
ହଁ, ଆମେ ଏଇ ବାବଦରେ ଗେଲ୍ କମ୍ପାନୀ ସହିତ 2-3 ଥର ଡିସ୍କସନ୍ ହେଇଛି। ତାଙ୍କର ସାଇଡ଼୍ ଇନଚାର୍ଜ ସହିତ ହେଇଥିଲା। ସେ ତାଙ୍କର ଯାହା ବି ଦୁଇ ଟ୍ରିପ୍ ପକେଇଥିଲେ, ତା ଭିତରେ ଭିତରେ ସେ କୁଆଡ଼େ ଥାନାର ଧମକ ଆମକୁ ଦେଇଛନ୍ତି। ଥାନା ବି ଆମକୁ ଶୁଣିବାକୁ ମିଳୁଛି, ସେ ଥାନାବାଲା କ'ଣ ଡାକାଡୁକି କରିକି କ'ଣ ଗୋଟେ କରିବେ ବୋଲି କହୁଛନ୍ତି ବୋଧେ ଏଭଳିଆ। ଆମେ ଚାହୁଁଛୁ ସେ କ୍ଲିଅର ରାସ୍ତା ପୁରା ଭଲସେ ବନାଅ। ଯାହା ଆମର ରାସ୍ତା ଥିଲା ଯେଉଁ ଭଳିଆ, ସେଭଳିଆ ପୁରା କ୍ଲିଅର ରାସ୍ତା ବନାନ୍ତୁ, ଲୋକମାନେ ଠିକ୍ସେ ଯିବା ଆସିବା କରିବା ପରେ। ଏତିକି ଆମର ଡିମାଣ୍ଡ, ଆଉ କିଛି ଡିମାଣ୍ଡ ନାହିଁ।
ଆମର ଅଭିଯୋଗ ହେଉଛି, ଏଇ ଯେଉଁ ପାଇପ୍ ଲାଇନ୍ ଗେଲ୍ କମ୍ପାନୀ, ସେ ଏଠିକି ଦୀର୍ଘ 7-8 ମାସ ହେଲା ଏ ରାସ୍ତାରେ ଗାଡ଼ି ଚଳପ୍ରଚଳ କରିକିରି ଏ ରାସ୍ତା କଦର୍ଯ୍ୟ କଦାକାର କରିଥିବାରୁ ଆମର ହେଉଛି ମୁଖ୍ୟ ଅଭିଯୋଗ।
ୟା ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ କରା ହୋଇନଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମେ ଅଭିଯୋଗ କରୁଛୁ। ଭବିଷ୍ୟତରେ ଆଗାମୀ ଦିନମାନଙ୍କରେ ମଧ୍ୟ ଅଭିଯୋଗ କରିବୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ରାସ୍ତା।
ଗେଲ୍ କମ୍ପାନୀ ବିଷୟରେ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଥାନ୍ତି?
ତାଙ୍କର ଶର୍ମା, ତାଙ୍କର ଯେଉଁ ସାଇଡ଼୍ ଇନଚାର୍ଜ, ତା ସହିତ 2-3 ଥର କଥାଭାଷା ହେଇଥିଲୁ। ସେ ମାତ୍ର ଏ ରାସ୍ତାକୁ ଦୁଇ ଟ୍ରିପ୍ ଚିପ୍ସ ବା ମୋରମ ଦେଇକିରି କ୍ଲିଅର କରିବ ବୋଲି ସେ କହୁଛି, କିନ୍ତୁ ଏ ରାସ୍ତାରେ ଦୁଇ ଟ୍ରିପ୍ ପାଇବନି, ରାସ୍ତା ହେଇପାରିବନି।
ଏଇ ରାସ୍ତା ଦେଇ କେତେ ଲୋକ ଯାତାୟାତ କରୁଛନ୍ତି, କେତେ ନିର୍ଭର କରୁଛନ୍ତି?
ପ୍ରାୟ ପ୍ରାୟ 20-25 ଖଣ୍ଡ ମୌଜାରୁ ଯାତାୟାତ କରୁଛନ୍ତି ଏ ରାସ୍ତାରେ।